2019 ନୁହେଁ, ଆସନ୍ତା 30 ବର୍ଷ ପାଇଁ କଂଗ୍ରେସ କିଭଳି ଓଡ଼ିଶାରେ ଆଧିପତ୍ୟ ଜାହିର କରିବ ସେ ନେଇ ଦଳ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛି। ଓଡ଼ିଶାକୁ ଦଳର ଜାତୀୟ ମ୍ୟାପ୍ରେ ସ୍ଥାନ ଦେବା ପାଇଁ ଯୋଜନା କରୁଛି ରାଜ୍ୟ କଂଗ୍ରେସ। 3 ଦିନ ଧରି କଂଗ୍ରେସ ଭବନରେ ଚାଲିଥିବା କଂଗ୍ରେସର ବିଭିନ୍ନ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସର ଦୀର୍ଘମିଆଦୀ ଯୋଜନା, ଦଳରେ ରହିବନି ବଂଶବାଦ ରାଜନୀତି, ଦଳର ଜାତୀୟ ମ୍ୟାପ୍ରେ ସ୍ଥାନ ପାଇବ ଓଡ଼ିଶା। 3 ଦିନ ଧରି ରାଜ୍ୟ କଂଗ୍ରେସର ମାନସ ମନ୍ଥନ ପରେ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରଭାରୀ ଜିତେନ୍ଦ୍ର ସିଂ ସବୁ ବରିଷ୍ଠ ନେତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ପ୍ରଥମ ଦିନରେ 3 କାର୍ଯ୍ୟକାରୀ ସଭାପତି ସମେତ ପିସିସି ସଭାପତିଙ୍କୁ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା, ଦ୍ୱିତୀୟ ଦିନରେ ଦଳରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ପ୍ରଶମିତ କରିବା ଓ ତୃତୀୟ ଦିନରେ ଭୁବନେଶ୍ୱର ଡିସିସି କମିଟି ବୈଠକରେ ମିଶନ ଭୁବନେଶ୍ୱର ନାମରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଏହାସହ କୋର୍ କମିଟି ବୈଠକ ବସିଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନିର୍ବାଚନୀ ଇସ୍ତାହାରକୁ ନେଇ ବିଭିନ୍ନ ନେତାଙ୍କ ମତାମତ ସଂଗ୍ରହ କରାଯିବ। ଓଡ଼ିଶାର ଚାଷୀ ଏବଂ ବେକାରୀ ସମସ୍ୟାକୁ ଜାତୀୟ ମାନୁଫେଷ୍ଟୋରେ ସ୍ଥାନ ଦେବାକୁ ଦଳ ଯୋଜନା କରିଛି। କୋର୍ କମିଟିରେ ସଦସ୍ୟ ଥିବା ନେତାମାନେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ବିଭିନ୍ନ ସମସ୍ୟାର ତର୍ଜମା କରିବାକୁ ପ୍ରଭାରୀ ନିର୍ଦ୍ଦେଶ ଦେଇଛନ୍ତି।
राहुल गांधी जी का उड़ीसा के साथ एक विशेष प्रेम है। वो चाहते हैं कि उड़ीसा की जो बात है, उड़ीसा का जो विकास है, वो नेशनल जो हमारा मैनिफेस्टो होगा उसके अंदर उड़ीसा का नाम सबसे ऊपर होना चाहिए। हर व्यक्ति बूथ से जुड़ेगा और हर व्यक्ति फिजिकली हर बूथ के ऊपर जाकर जो कांग्रेस पार्टी के जो वहाँ कार्यकर्ता है उसको सम्मान देगा और कांग्रेस पार्टी को वहाँ मजबूत करेगा।
କେବଳ 2019 ନୁହେଁ, ଆସନ୍ତା 30 ବର୍ଷ ରାଜ୍ୟରେ କିଭଳି କଂଗ୍ରେସ ଶାସନ କରିବ ସେ ନେଇ ଦଳ ପ୍ରସ୍ତୁତ କରିଛି ରୋଡ ମ୍ୟାପ୍। ବଂଶବାଦ ରାଜନୀତିକୁ ଦଳରେ ସ୍ଥାନ ଦିଆଯିବ ନାହିଁ। ସୁପାରିଶରେ ନୁହେଁ, ପରିବାର ଜଣକୁ ହିଁ ମିଳିବ ଟିକେଟ୍। ତେବେ ଯେଉଁମାନେ ରାଜନୀତିରେ ପ୍ରତିଷ୍ଠିତ ତାଙ୍କୁ ଏଆଇସିସି ସୁଯୋଗ ଦେବ। ନିର୍ବାଚନ ପ୍ରସ୍ତୁତି ପାଇଁ ଦଳ ସ୍ୱତନ୍ତ୍ର ସେଲ୍ କରି ଅଭିଜ୍ଞ ଲୋକମାନଙ୍କୁ ଦାୟିତ୍ୱ ଦେବ। ଦଳର କିଭଳି ପ୍ରଚାର କରିବା ଦରକାର, ନେତାମାନେ କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଲୋକମାନଙ୍କ ପାଖକୁ ଯିବେ ସେ ନେଇ ଦଳ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି।
ଦଳକୁ 20ରୁ 30 ବର୍ଷ ପର୍ଯ୍ୟନ୍ତ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ନୂଆ ଯୁବକମାନଙ୍କୁ ଫ୍ରେଶ୍ ବ୍ଲଡ଼କୁ ଏଠି ଦାୟିତ୍ୱ ଦିଆଯିବ, ତା ଉପରେ ବିଶେଷ କରି ଏ ଢାଞ୍ଚାଟା ତିଆରି ହେଉଛି। ଏ ଗୋଟେ ବହୁତ ଦୂରଦୃଷ୍ଟି ଅଛି ଆମର ସମସ୍ତଙ୍କର। ଇଲେକ୍ସନ୍ ପ୍ରିପେୟାରନେସ୍ ପାଇଁ ସ୍ପେଶାଲ ସେଲ୍ ତିଆରି ହେବ ଏବଂ ସେଠି କିଛି ଅଭିଜ୍ଞ ଲୋକକୁ ଦାୟିତ୍ୱ ଦିଆଯିବ, ଯେଉଁମାନେ କି ସେମାନେ ଇଲେକ୍ସନ୍ ପ୍ରିପେୟାରନେସ୍ କାମ ସ୍ପେଶାଲ ଦେଖିବେ।
ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବାକୁ ଥିବା 50ରୁ 75 ସିଟ୍ ପାଇଁ ପ୍ରାର୍ଥୀ ଚୟନ କରିସାରିଛି ଦଳ। ଅଗଷ୍ଟ ମାସରେ ଦଳ ପକ୍ଷରୁ ଘୋଷଣା କରାଯିବ ବୋଲି ପ୍ରଭାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.